ନମସ୍କାର, ଶୁଭରାତ୍ରି। ସୁଚି ଫ୍ୟାମିଲି ବ୍ଲଗ୍ ଭିଡ଼ିଓକୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ମୋର ପ୍ରତ୍ୟେକଟି ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚି ପାରିବେ। ଲାଇକ୍ କରିବେ, ସେୟାର କରିବେ। ଆଉ ଆଜିର ରାତିରେ ଆପଣମାନଙ୍କୁ କିଛି ଦେଖେଇବି, କହିବି। କୁହନ୍ତୁ ଆଗେ, ଆପଣମାନେ ଏବେ କ'ଣ କରୁଛନ୍ତି? ରାତି ହେଇଗଲାଣି, ଆପଣମାନେ ସମସ୍ତେ ସମସ୍ତ କାମରେ ବ୍ୟସ୍ତ ଥିବେ। ମେନ୍ ତ ଗୋଟିଏ କାମ, କେମିତି ଦୁଇଟା ଖାଇବା, ଶୋଇବା। ଆଉ ସମସ୍ତେ ତ ରୋଷେଇବାସରେ ବ୍ୟସ୍ତ ଥିବେ। ଆଉ ଆଜି ଆମର କ'ଣ ରୋଷେଇ ହେଇଛି ଆପଣମାନଙ୍କୁ ଦେଖେଇବି। ପ୍ରତ୍ୟେକ ଦିନ ରୁଟି ହୁଏ ରାତିରେ, କିନ୍ତୁ ଆଜି ଭାତ ହେଇଛି। ଭାତ ସହିତ କ'ଣ ହେଇଛି ଆପଣମାନଙ୍କୁ ଦେଖାଉଛି, ଆଉ କାହିଁକି ହେଇଛି ସେ କଥା ଆଗକୁ କହିବି। ଆସନ୍ତୁ ବ୍ଲଗ୍ ଭିଡ଼ିଓରେ ଦେଖିବା କ'ଣ ରୋଷେଇ ହେଇଛି। ଦେଖନ୍ତୁ, ମସଲା କଷି ସାରିଲିଣି। ମସଲାରୁ ତ ଆପଣମାନେ ଟିକେ ଟିକେ ଜାଣିପାରୁଥିବେ, ଆମର ଆଜି ଚିକେନ୍ ହେବ, ଚିକେନ୍ ଝୋଳ। ଯେହେତୁ ମସଲା ହେଇଗଲାଣି, ମୁଁ ଏବେ ଚିକେନ୍ ଢାଳିବି। ନର୍ମାଲି ଯେମିତି ଘରେ ରୋଷେଇ ହୁଏ ସେମିତି ରାନ୍ଧିବି। ଆଉ ରାତିରେ ଆଜି ଚିକେନ୍ ହେଇଛି କ'ଣ ପାଇଁ, ମୁଁ ଏଇଟା ଆଗ ଭିଡ଼ିଓରେ କହିବି। ଆପଣମାନେ ଆଗ ଭିଡ଼ିଓକୁ ଆମର ନିଶ୍ଚୟ ଦେଖିବେ। ଆଉ ଏମିତି ଆମ ଭିଡ଼ିଓ ସବୁବେଳେ ଦେଖୁଥିବେ, ଲାଇକ୍ ସବସ୍କ୍ରାଇବ୍ କରୁଥିବେ। ଆପଣଙ୍କ ପାଖରେ କିଛି ନୂଆ ନୂଆ ଭିଡ଼ିଓ ବି ମୁଁ ଆଣିଦେବି, କିଛି ନୂଆ କିଛି ପୁରୁଣା। ଆପଣମାନେ ବି ଆସିବେ ଆମ ଘରକୁ ରାତିରେ ଖାଇବା ପାଇଁ।